ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୋ ଦିଅର ସକାଳୁ ସକାଳୁ ଆସି କବାଟରେ ଠକ୍ ଠକ୍ କରି ପିଟିକି କହୁଛନ୍ତି, ଭାଉଜ, ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ମୁଁ କହିଲି, କ'ଣ ସରପ୍ରାଇଜ୍ ଅଛି, ଚାଲ ଦେଖିବା। ଆଉ କହିଲେ, ଆମ ନଡ଼ିଆ ଗଛ ମୂଳରେ ଏତେ ଛତୁ ହେଇଛି, ଏତେ ଛତୁ ହେଇଛି, ତମେ ଦେଖିଲେ ପୁରା କାବା ହେଇଯିବ। ମୁଁ କହିଲି, ହଉ ଠିକ ଅଛି, ଚାଲ ଦେଖିବା। କିନ୍ତୁ ଗଲା ପରେ କ'ଣ ଅବସ୍ଥା ହେଲା, ଆପଣମାନେ ଟିକେ ଦେଖନ୍ତୁ।
ଦିଅ, ଏଇଠିକି ଦିଅ, ଏଇଠିକି ଦିଅ। ଇମା, କେତେ ଦୂର!
ହେଲେ ଗଲା ବେଳକୁ ଛତୁ ଗୋଟେ ବି ହେଇନି। ସିଏ ପ୍ରଥମେ ଯାଇକି ଯାହା ଯେତୁଟା ସାତ ଆଠଟା ତୋଳିକି ଆଣି, ଆଉ ଆମେ ଗଲା ବେଳକୁ ମାତ୍ର ତିନିଟା ଛତୁ ପାଇଲୁ। ହଉ, ସେଇ ଛତୁ ତ ଆମ ରାତିକ ପାଇଁ ହେଇଯିବ। ତାପରେ ଆମ ଭାଇ ରାତିରେ ଘରକୁ ଫେରିଲା ବେଳେ ସୁନ୍ଦର ଛୋଟ ଛୋଟ ଗୁଲୁଗୁଲା ଆଣିଥିଲେ। ଆଉ ଏମିତି ପାଗରେ ଗୁଲୁଗୁଲାକୁ ଚା ଢୋକେ ମାରିଦେଇ ୱା।